ଧର୍ମରକ୍ଷା ସେନାର ମହାକାଳପଡ଼ା ବ୍ଲକରେ ସମ୍ପୂର୍ଣ୍ଣ ହୋଇଛି ଏକ ମହତ କାର୍ଯ୍ୟ। ଖବର ମୁତାବକ, ଚଣ୍ଡିଖୋଲରୁ ପାରାଦ୍ୱୀପ ଜାତୀୟ ରାଜପଥରେ ପାରାଦ୍ୱୀପଠାରୁ ମାର୍ଶାଘାଇ ପର୍ଯ୍ୟନ୍ତ ପରିତ୍ୟକ୍ତ ଅବସ୍ଥାରେ ଏଣେତେଣେ ବୁଲୁଥିବା ମାନସିକ ବିକାରଗ୍ରସ୍ତ ଅସହାୟ ଲୋକ ଓ ବୁଲା ଗୋମାତାକୁ ଅନୁଷ୍ଠାନ ପକ୍ଷରୁ ଖାଦ୍ୟ ଯୋଗାଇବା ସହିତ ଉଲଗ୍ନ ହୋଇ ବୁଲୁଥିବା ମାନସିକ ବିକାରଗ୍ରସ୍ତ ଲୋକଙ୍କୁ ନୂତନ ବସ୍ତ୍ର ପ୍ରଦାନ କରାଯାଇଥିଲା। ଏଥିସହିତ ବୁଲା ଗୋରୁ ଗାଈଙ୍କୁ ମଧ୍ୟ ଧର୍ମରକ୍ଷା ସେନା ତରଫରୁ ଖାଦ୍ୟର ବ୍ୟବସ୍ଥା କରାଯାଇଥିଲା। ବର୍ତ୍ତମାନ କୋଭିଡ-19ର କଟକଣା ପାଇଁ ସରକାରଙ୍କ ତରଫରୁ ଲକଡାଉନ ସାଙ୍ଗକୁ ସଟ୍ଡାଉନ ଘୋଷଣା କରାଯାଇଥିବା ବେଳେ ପ୍ରାୟତଃ ଦୋକାନ ବଜାର, ରାଜପଥ କଡ଼ରେ ଥିବା ଢାବା ବନ୍ଦ ରହିଛି। ଯଦିଓ ସ୍ଥାନେ ସ୍ଥାନେ ଖୋଲା ରହିଛି, କରୋନା ଗାଇଡ଼ଲାଇନ୍ ଅନୁସାରେ ସେଠି ବସି ଖାଇବା ପାଇଁ ବାରଣ ମଧ୍ୟ କରାଯାଇଛି, ଯାହାଫଳରେ ପଥଚାରୀ ବି ହତସନ୍ତ ହେଉଛନ୍ତି। ସେହି ପ୍ରଭାବ ପଡ଼ୁଛି ଏଇଭଳି ବୁଲା ଗୋରୁ ଗାଈଙ୍କ ଉପରେ ଓ ମାନସିକ ବିକାରଗ୍ରସ୍ତ ଲୋକଙ୍କ ଉପରେ। ଏହି ଉପଯୁକ୍ତ ସମୟରେ ଧର୍ମରକ୍ଷା ସେନାର ପଦକ୍ଷେପ ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ। ଏହି ମହତ କାର୍ଯ୍ୟରେ ଯୋଗ ଦେଇଥିଲେ ଅନୁଷ୍ଠାନର ଧର୍ମ ଜାଗରଣ ମହାକାଳପଡ଼ା ପ୍ରଖଣ୍ଡ ସଂଯୋଜକ ଉତ୍ତମ ଚରଣ ସ୍ୱାଇଁ, ମନୋଜ ସ୍ୱାଇଁ, ମନୋଜ ବାରିକ, ଧର୍ମରକ୍ଷା ସେନାର ଜିଲ୍ଲା ସଂଯୋଜକ ଶଶାଙ୍କ ଜେନା, ମାଧବ ପ୍ରଧାନ, ଦିଲ୍ଲୀପ ମଲ୍ଲିକ, ରଶ୍ମିରଞ୍ଜନ ସ୍ୱାଇଁ, ଆର୍ଯ୍ୟ କୁମାର ସ୍ୱାଇଁ, ଭିକାରୀ ବେହେରା, ଦୀପକ ଓଝା, ରାଜା ଜେନା, ରଞ୍ଜନ ସେଠୀ ପ୍ରମୁଖ ଉପସ୍ଥିତ ରହି ଏହି ମହତ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିଥିଲେ।